ବ୍ରଜରାଜନଗର ଉପନିର୍ବାଚନ ପାଇଁ ଶେଷ ହୋଇଛି ନାମାଙ୍କନ। ସମସ୍ତ 14 ପ୍ରାର୍ଥୀଙ୍କର ନାମାଙ୍କନ କାୟମ ରହିଛି। ଏବେ ମଇଦାନରେ ଜମିବ ପ୍ରଚାର। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ଆଜି ବ୍ରଜରାଜନଗର ଗଣ୍ଡଖୋରା ସ୍ଥିତ ମା ମୂଳଗୁଡ଼ି ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି, ଏହାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି କିଶୋର। ତାଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳମାନଙ୍କର ନାମାଙ୍କନ ପ୍ରକ୍ରିୟା ଗତକାଲି ଶେଷ ହୋଇଛି। ଆଜି କଂଗ୍ରେସ ପକ୍ଷରୁ ବ୍ରଜରାଜନଗର ଗଣ୍ଡଘୋରା ସ୍ଥିତ ମା ମୂଲଗୁଡ଼ି ମନ୍ଦିରରେ କିଶୋର ପଟେଲ ଯିଏ ଅଛନ୍ତି ପୂଜାର୍ଚ୍ଚନା କରି ଆଜି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କିଶୋର ପଟେଲ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆଜି ଆପଣ ବ୍ରଜରାଜନଗର ମନ୍ଦିରରୁ ହିଁ ଆପଣ ଆପଣଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, କେମିତି ମାଆଙ୍କ ସାମ୍ନାରେ କ'ଣ ସବୁ କହିଛନ୍ତି?
ମାଆଙ୍କ ସାମ୍ନାରେ ମୋର ମନର କଥା କହିଛି। ଏ ଅଞ୍ଚଳର ବିକାଶ କରିବାରେ ସହାୟକ ହୁଅନ୍ତୁ, ଲୋକଙ୍କୁ ଶାନ୍ତି ଦିଅନ୍ତୁ ଏବଂ ଏ ଅଞ୍ଚଳରେ ଯେପରି ତାର ପୂର୍ବ ଗୌରବ ଥିଲା ସେ ପୁନର୍ପ୍ରତିଷ୍ଠିତ ହେଉ। ବ୍ରଜରାଜନଗର ଅଞ୍ଚଳରେ ଯେଉଁ ସବୁ ବିକାଶର ଆବଶ୍ୟକତା ରହିଛି, କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ଲୋକଙ୍କର ମଙ୍ଗଳ ପାଇଁ, ସେ କାର୍ଯ୍ୟ ଲୋକେ ଆପଣଙ୍କର ଆଶୀର୍ବାଦରୁ ପାଆନ୍ତୁ ଏବଂ ମୁଁ ଲୋକଙ୍କର ସେବା କରିବାରେ ମୋର ସହାୟକ ହୁଅନ୍ତୁ, ମୋତେ ଶକ୍ତି ଦିଅନ୍ତୁ ବୋଲି ମୁଁ ପ୍ରାର୍ଥନା କରିଛି।
ଆଚ୍ଛା ଆଜ୍ଞା, ଗୋଟେ କଥା କୁହନ୍ତୁ, ଯେହେତୁ ଆଜିଠାରୁ ଆପଣ ପ୍ରଚାର ଆରମ୍ଭ କରିବେ, ତ ଲୋକମାନଙ୍କ ପାଖକୁ କ'ଣ କହି, କ'ଣ କେମିତି ଯିବେ, ଲୋକମାନଙ୍କୁ କ'ଣ କହିବେ, ସବୁ ଭୋଟ ଭିକ୍ଷା କରିବେ?
ଲୋକମାନଙ୍କୁ କହିବା ପାଇଁ ବହୁ କଥା ରହିଛି। ବିଗତ 22 ବର୍ଷ ମଧ୍ୟରେ ଓଡ଼ିଶାରେ ଯେଉଁ ସରକାର ରହିଛି ସେ ସରକାର ସମ୍ପୂର୍ଣ୍ଣ ଭାବରେ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି।
ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବଡ଼ ସମସ୍ୟା କହିଲେ ଆମେ ଯଦି କହିବା, ଲଖନପୁରରେ ଯେଉଁ ହୀରାକୁଦ ବିସ୍ଥାପିତ, ତାପରେ MCL ବିସ୍ଥାପିତ, ତା ସହିତ ଯେଉଁ ଓରିଏଣ୍ଟ ପେପର ଯେଉଁ ପେପର ମିଲ୍ ଅଛି ତାର ପୁନରୁଦ୍ଧାର, ଏସବୁକୁ ଯଦି ଆମେ ଦେଖିବା ତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ୟା ବଡ଼ ବଡ଼ ଅଛି।
ମୁଁ ଏକମତ, ସେଇ କଥା ମୁଁ ନିଜେ ବି କହୁଛି ଯେ ବହୁ ସମସ୍ୟା ରହିଛି। ତେଣୁ ସେ ସମସ୍ୟାକୁ ଲୋକେ ପ୍ରଥମେ ହୃଦୟଙ୍ଗମ କରିବା ଉଚିତ ଯେ ଆମର ଏଭଳି ସମସ୍ୟା ରହିଛି ଏବଂ ଦୀର୍ଘ ବର୍ଷ ହେଲା ଯେଉଁମାନେ ଶାସନ କ୍ଷମତାରେ 20-22 ବର୍ଷ ରହିଛନ୍ତି, ସେ ଯେଉଁ ଅସୁବିଧା ସମ୍ପର୍କରେ ସେମାନେ ପ୍ରଥମତଃ ଅବଗତ ନାହାନ୍ତି କିମ୍ବା ଜାଣିଶୁଣି ଅବହେଳା ପ୍ରଦର୍ଶନ କରୁଛନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ସିଧାସଳଖ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ କିଶୋର ପଟେଲଙ୍କ ସହିତ। ତାଙ୍କର ଯାହା ବହୁତ ଏମିତି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ସମସ୍ୟା ଗୁଡ଼ିକ ରହୁଛି, ସେଇ ସମସ୍ୟାକୁ ସେ ପ୍ରସଙ୍ଗ କରି ଲୋକମାନଙ୍କ ପାଖକୁ ପହଞ୍ଚିବେ ଏବଂ ଯଦି ସେ ଜିତୁଛନ୍ତି ତେବେ ଏସବୁ ଯେଉଁ ସମସ୍ୟା ରହୁଛି ତାକୁ କିଭଳି ଭାବରେ ଦୂର କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।